ଦେଶରେ ଆଣ୍ଟିବାୟୋଟିକ୍ ଔଷଧର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହାକୁ ଦୃଷ୍ଟିରେ ରଖି ଆଣ୍ଟିବାୟୋଟିକ୍ ବ୍ୟବହାରକୁ ପ୍ରୋତ୍ସାହନ ନ ଦେବା ପାଇଁ କେନ୍ଦ୍ର ସରକାର ଡାକ୍ତରମାନଙ୍କୁ ଚେତାବନୀ ଦେଇଛନ୍ତି। ଯଦି ରୋଗୀଙ୍କୁ ଏହା ଦିଆଯାଉଛି, ତେବେ ତାହାର କାରଣ ଦର୍ଶାଇବାକୁ କୁହାଯାଇଛି। ଏହି ନିୟମକୁ ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ DGHS ପକ୍ଷରୁ ଏନେଇ ଦେଶର ସମସ୍ତ ଫାର୍ମାସିଷ୍ଟ ଆସୋସିଏସନକୁ ଚିଠି କରାଯାଇଛି। ଏଥିରେ ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ଆଣ୍ଟିବାୟୋଟିକ୍ ନ ଦେବାକୁ ଫାର୍ମାସିଷ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଆଦେଶକୁ କଠୋର ଭାବରେ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏ ଔଷଧ ଅଧିକ ଖାଇ ରୋଗ ପ୍ରତିରୋଧ କ୍ଷମତା ହ୍ରାସ ପାଉଛି। ଦେଶରେ ଆଜିଥ୍ରୋମାଇସିନ୍ 500 ମିଲିଗ୍ରାମ ସର୍ବାଧିକ ବ୍ୟବହାର ହେଉଛି। ଦିନକୁ 38.4 କୋଟି ଡୋଜ୍ ନିଆଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି ଅନୁସାରେ ଆଣ୍ଟିମାଇକ୍ରୋବାୟୋଲୋଜିକାଲ ରେଜିଷ୍ଟାନ୍ସ AMR ବଡ଼ ବିପଦ ପାଲଟିବାରେ ଲାଗିଛି। ତେବେ 2019ରେ AMR ଯୋଗୁଁ 13 ଲକ୍ଷ ଲୋକଙ୍କର ଜୀବନ ଯାଇଥିଲା। ଏହା ବ୍ୟତୀତ ଔଷଧର ପ୍ରତିରୋଧ କ୍ଷମତା ଜନିତ ସଂକ୍ରମଣ ଯୋଗୁଁ 50 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ସୂଚନାଯୋଗ୍ୟ ଯେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ସାଧାରଣ ରୋଗ ଭଲ ହେବା ପାଇଁ ମାସ ମାସ ଲାଗିଯାଉଥିଲା, କିନ୍ତୁ ଆଣ୍ଟିମାଇକ୍ରୋବାୟଲ ଡ୍ରଗ୍ସ ଯେଭଳି ଆଣ୍ଟିବାୟୋଟିକ୍, ଆଣ୍ଟିଫଙ୍ଗଲ ଏବଂ ଆଣ୍ଟିଭାଇରାଲର ବ୍ୟବହାର ଯୋଗୁଁ ଏଭଳି ରୋଗ ଶୀଘ୍ର ଭଲ ହୋଇଯାଉଥିଲା। ଜୀବାଣୁକୁ ମାରିବା ପାଇଁ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଉଥିଲା, କିନ୍ତୁ ବାରମ୍ବାର ଏହି ଔଷଧ ନେଲେ ଜୀବାଣୁ ଉକ୍ତ ରୋଗ ବିରୋଧରେ ପ୍ରତିରୋଧ କ୍ଷମତା ବିକଶିତ କରିନେଇଥାଏ। ଏହାପରେ ରୋଗୀ ଠିକ୍ ହେବାର କାଠିକର ହୋଇଯାଇଥାଏ। ଏହାକୁ AMR କୁହାଯାଏ। ଭାରତରେ ସମସ୍ତ ଆଣ୍ଟିବାୟୋଟିକ୍କୁ H ଏବଂ H1 ଶ୍ରେଣୀରେ ରଖାଯାଇଛି। ଏହାକୁ ଡାକ୍ତରଙ୍କ ପ୍ରେସ୍କ୍ରିପସନରେ ବିନା ଔଷଧ କିଣାଯାଇପାରିବ ନାହିଁ। ଏହା ସତ୍ତ୍ୱେ ଲୋକେ ମେଡିକାଲ ଷ୍ଟୋରରୁ ବେଧଡ଼କ ଭାବରେ ଔଷଧ କିଣି ସେବନ କରୁଛନ୍ତି। ସ୍ୱାସ୍ଥ୍ୟକର୍ମୀମାନଙ୍କଠାରୁ ନେଇ କ୍ୱାକ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି। ଏଥିପାଇଁ ସାଧାରଣ ଜୀବାଣୁ ସୁପରବଗ୍ ପାଲଟି ଯାଉଛି। ଫଳରେ ସାଧାରଣ ସଂକ୍ରମିତ ଜନିତ ରୋଗ ଭଲ ହେବା ପାଇଁ ଅନେକ ସମୟ ଲାଗୁଛି। ଏଥିପାଇଁ ନିମୋନିଆ, ଟିବି, ରକ୍ତ ବିଷାକ୍ତ ଏବଂ ଗନେରିଆ ଭଳି ରୋଗର ଚିକିତ୍ସା କଷ୍ଟସାଧ୍ୟ ହୋଇଯାଉଛି। ICMR ଅନୁଯାୟୀ ନିମୋନିଆ, ସେପ୍ଟିସେମିଆ ରୋଗରେ ବ୍ୟବହୃତ ହେଉଥିବା କାର୍ବାପେନେମ୍ ଉପରେ କଟକଣା ଲଗାଇ ଦିଆଯାଇଛି, କାରଣ ଏହି ଔଷଧ ଏବେ ଜୀବାଣୁ ଉପରେ କୌଣସି ପ୍ରଭାବ ପକାଇ ପାରୁନି।